ହ୍ୟାଲୋ, ନମସ୍କାର, welcome back to Cook with Lucy. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେମାନେ ବନେଇବା ଚୁଡା ଉପମା। ସେଥିଲାଗି କ'ଣ କ'ଣ ସବୁ ଦରକାର ଆପଣମାନେ ଦେଖି ନିଅନ୍ତୁ। ପ୍ରଥମେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ। ସେଥିରେ ଗୋଟେ ଚାମଚ ତେଲ ଦେଇ ବାଦାମକୁ ଆମେ ଭଲ ଭାବେ ଭାଜିଦେବା। ଏହି ବାଦାମକୁ ଭାଜିବା ପାଇଁ 5ରୁ 7 ମିନିଟ୍ ଯାଏ ଟାଇମ୍ ଲାଗିବ। ବାଦାମଟି ଭଲ ଭାବେ ଭାଜି ହୋଇଗଲେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଚୁଡା ଉପମା ପାଇଁ ଆମେ ବେଶୀ ମୋଟା କି ବେଶୀ ପତଳା ଚୁଡ଼ା ନେବାନି, ମିଡ଼ିୟମ୍ ସାଇଜ୍ର ଚୁଡ଼ା ନେବା, ଏଇ ଟାଇପ୍ର। ଭେଜିଟେବୁଲରେ ଆମେ ନେବା କିଛି କଟା ଆଳୁ, କଟା ଗାଜର, କିଛି କଟା ଫୁଲକୋବି, ଚୁନ ଚୁନ କଟା ହେଇଥିବା ପିଆଜ, କିଛି ବିନ୍ସ, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଏଠାରେ ମୁଁ କିଛି ସୋରିଷ, ହଳଦୀ, ଲୁଣ, କିଛି ଚିନି, ଜିରା, କଞ୍ଚା ଲଙ୍କା, କିଛି ଲେମ୍ବୁ ରସ ଏବଂ ଲାଲ ଲଙ୍କା ଗୁଣ୍ଡ। ବାଦାମ ଗୁଡ଼ିକ ଆମର ତ ପ୍ରଥମରୁ ଭଜା ହେଇସାରିଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏହି ଚୁଡ଼ାକୁ ଆମେ ଏହିପରି ଭାବରେ ପାଣି ଛିଞ୍ଚି ଛିଞ୍ଚି ଧୋଇବା। ବେଶୀ ପାଣିରେ ବୁଡ଼େଇକି ୟାକୁ ଧୋଇବେନି, ଏହାଦ୍ୱାରା ଚୁଡ଼ା ବହୁତ ନରମ ହେଇଯିବ। ଏମିତି ପାଣି ଅଳ୍ପ ଧୋଇକି ତାପରେ ୟାକୁ 5-7 ମିନିଟ୍ ପାଇଁ ଆମେ ଏହିପରି ଭାବରେ ରଖିଦେବା। ଚାମଚ ସାହାଯ୍ୟରେ ଟିକେ ତାକୁ ଖେଳେଇକି ରଖିଦେବା। ତାପରେ ଆମେ କଢ଼େଇରେ ତେଲ ଦେବା। ମୁଁ ଯେଉଁ କଢ଼େଇରେ ବାଦାମ ଭାଜିଥିଲି ସେଇଥିରେ ମୁଁ ତେଲ ଦେଇଦେଲି। 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଛି ମୁଁ। ତାପରେ ସେଥିରେ କିଛି ସୋରିଷ ଦେଇଦେବା, ଜିରା ଦେଇକି ତାକୁ ଟିକେ ଭଲ ଭାବେ ଭାଜିବା। ତାପରେ ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେଲି। ମୁଁ ଏଠାରେ 2ଟି କଞ୍ଚା ଲଙ୍କା କାଟିକି ନେଇଛି। ତାପରେ କିଛି ଭୃସଙ୍ଗ ପତ୍ର, ତାପରେ କଟା ହୋଇଥିବା ପିଆଜକୁ ଆମେ ଦେଇଦେବା। ପିଆଜ ଦେଇସାରିଲା ପରେ ୟାକୁ 30 ସେକେଣ୍ଡ ଯାଏ ଆମେ ଭାଜିବା। ପିଆଜକୁ ଆମେ ଓଭର ଫ୍ରାଏ କରିବାନି, ଅଳ୍ପ ଟିକେ ସମୟ ପାଇଁ ଭାଜିବା। ବର୍ତ୍ତମାନ ଆମର ପିଆଜ ଭଲ ଭାବେ ଭାଜି ହେଇଗଲା। ସେଥିରେ ଏବେ ଆମେ ସବୁତକ ଭେଜିଟେବୁଲ୍ ଗୁଡ଼ିକ ଆଡ଼୍ କରିଦେବା। ଏସବୁକୁ ଆମେ ଏବେ ଭଲ ଭାବେ ମିକ୍ସ କରିବା। ଭେଜିଟେବୁଲରେ ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଭେଜିଟେବୁଲକୁ କୁକ୍ ହେବା ପାଇଁ ଆମେ କଭର୍ ଦେଇ 5 ମିନିଟ୍ ତାକୁ ସିଝିବାକୁ ଛାଡ଼ିବା। 5 ମିନିଟ୍ ପରେ ଆମେ ଚେକ୍ କରିବା ଭେଜିଟେବୁଲ୍ ଗୁଡ଼ିକ ସିଝିଲାଣି କି ନାହିଁ। ଏଠି ଆମର ଭେଜିଟେବୁଲ୍ ପରଫେକ୍ଟଲି ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ ଚୁଡ଼ା ଆଡ଼୍ କରିଦେବା। ଚୁଡ଼ା ଆଡ଼୍ କରିସାରିଲା ପରେ ଆମେ ସେସବୁକୁ ଭଲ ଭାବେ ମିକ୍ସ କରିବା। ଏବେ ଆମେ ଚୁଡ଼ାରେ କିଛି ଲେମ୍ବୁ ରସ ଆଡ଼୍ କରିବା ଏବଂ ଅଳ୍ପ କିଛି ଚିନି ଆଡ଼୍ କରିବା।
ଚିନି ଆଡ଼୍ କରିବା ଦ୍ୱାରା ପୋହାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ସେସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ଗରମା ଗରମ ପୋହା ପୁରାପୁରି ରେଡ଼ି ହେଇଗଲା। ରେଡ଼ି ହେଇଗଲା। ତାହାକୁ ଆମେ କିଛି ବାଦାମ ଭଜା, କିଛି ଛଣା ସେଉ ଏବଂ କିଛି ଧନିଆ ପତ୍ରରେ ଗାର୍ନିସ୍ କରି ଖାଇବାକୁ ଦେବା। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ଥରେ ଘରେ ଟ୍ରାଏ କରିବେ। ଯଦି ରେସିପିଟି ପସନ୍ଦ ଆସେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ ବାଏ।